ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣ ନେଇ ପ୍ରଶ୍ନ। ଏଏସ୍ଆଇର ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ଦିର ପ୍ରଶାସକ। ସ୍ଥିତି ଏମିତି କି ମନ୍ଦିରର ସିଂହଦ୍ୱାର କବାଟ ଫାଟକ ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହେଉଛି। ଅସ୍ଥାୟୀ ରୂପେ ସୁରକ୍ଷା ଦେବାକୁ ଲଗାଯାଇଛି ଶିକୁଳି। ଜୁନ୍ 8ରେ ହୋଇଥିବା ବର୍ଷା ପରେ କବାଟ ନଷ୍ଟ ହେବା ଉପରେ ଏଥିରେ ଲାଗିଥିବା କିଳିକି ବି ଛାଡ଼ିଗଲାଣି। ସ୍ଥିତି ଏମିତି, ସେବାୟତମାନେ କବାଟକୁ ଠେକ ଦେଇ ରଖିଛନ୍ତି। ଏବେ କବାଟକୁ ଖୋଲା ରଖିବାକୁ ଏଏସ୍ଆଇ ପକ୍ଷରୁ କେବଳ ଶିକୁଳିଟେ ଲଗାଯାଇଛି। କିନ୍ତୁ କେବେ ଏହାର ସ୍ଥାୟୀ ସମାଧାନ ହେବ, ଏନେଇ ପଦକ୍ଷେପ ନେବାକୁ ସେବାୟତମାନେ ଦାବି କରିଛନ୍ତି। ଲିଙ୍ଗରାଜ ମନ୍ଦିର ଐତିହ୍ୟ ପୁରୁଣା, ଏହାର କଳା ସ୍ଥାପତ୍ୟର ରହିଛି ଅନେକ ମାହାତ୍ମ୍ୟ।
ତ ଦେଖନ୍ତୁ, ସେଇଟା ତ ପ୍ରାଚୀନ ଜିନିଷ, ତ ଟାଇମଲି ଟାଇମଲି ତା ଦେହରେ ରିପେୟାର ବି କରାଯାଉଛି। ଆଉ ଏବେ ଆମେ ବି ଯାଇକି ଦେଖିଛୁ, ଆମର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଭୁବନେଶ୍ୱର ସର୍କଲର ଅରୁଣ ମଲ୍ଲିକ ସାର୍ଙ୍କ ସହିତ ଆମେ ଯାଇକି ସେଇଟା ଇନ୍ସପେକ୍ସନ୍ କରିଛୁ। ଆମ ଲୋକାଲ୍ ଅଫିସର ବି ତାପରେ ଆମକୁ ଅବଗତ କରାଇଛନ୍ତି। ତ ଆମେ ତା ଉପରେ ଏଇ ବର୍ଷ ତା ପାଇଁ ଅଲରେଡ଼ି ଯେଉଁ ତାର ବ୍ୟବସ୍ଥା, କେମିତି ତାକୁ ଚେଞ୍ଜ କରାଯିବ ଏବଂ ରିପେୟାର କରାଯିବ, ଯେଭଳି ସେ ମଜବୁତ ହେଇକି ରହିବ, ସେଇଥିପାଇଁ ତା ଉପରେ ଆମେ କାର୍ଯ୍ୟ କରୁଛୁ ଏବଂ ବ୍ୟୟ ଅଟକଳ ସରିଛି। ଆମେ ଖୁବ୍ ଶୀଘ୍ର ସେ କାମ ଟେକଅପ୍ କରିବୁ। ତାର ସେଇ ଡିଜାଇନରେ କରାଯାଉଛି, କାହିଁକିନା ଏଇଟା ଗୋଟେ ପାର୍ଟ ତାର ଟେମ୍ପଲର ପାର୍ଟ। ତେଣୁ ସେ ଯେଉଁ ସ୍କିଲ୍ ଲେବର ଆମେ ତାଙ୍କୁ ଅଲରେଡ଼ି ଇଏ କରିଛୁ, ଆଉଟସୋର୍ସ କରୁଛୁ, ତାଙ୍କୁ ଧରିକି ଆମେ କାମ କରିପାରିବୁ।
ଏହି ମୁଖ୍ୟ ଦ୍ୱାର ଆମର ଫନି ଟୁ ପୁରା କହିବାକୁ ଗଲେ ଗୋଟେ ତରଫ ପୁରା ଭାଙ୍ଗି ଯାଇଛି। ମଝିରୁ ଏ ଯେଉଁ ଭିତର ଯେଉଁ ପଟା ଅଛି, ସେ ମଝିରୁ ପଟାରୁ ଦୁଇ ପଟ ଫନି ବାତ୍ୟାରେ ମାଡ଼ ହେଇ ଭାଙ୍ଗିଗଲା। ଏ ASI ଡିପାର୍ଟମେଣ୍ଟକୁ ବହୁତ ଥର ଏମିତି କୁହାହେଲାଣି, ତା ଫଳରେ ବି କାମ ହେଉନାହିଁ। କିନ୍ତୁ ଯେ ଏଇ ଯେଉଁ ଗଲା ଯେଉଁ ବାତ୍ୟାଟା, କାଳେ ପୁଣି ମାଡ଼ ବୋଲି ମନ୍ଦିର ଅଫିସ୍ ଟେମ୍ପୋରାରୀ କାମ ଯେଉଁଟା କରିବା କଥା କରିଛନ୍ତି। ଟେମ୍ପୁଲ ଅଫିସ୍ ତା କାମ ଯେତିକି କରିବା କଥା କରିଛନ୍ତି, କିନ୍ତୁ ଏଏସ୍ଆଇର କୌଣସି ଦାୟିତ୍ୱ ନାହିଁ ମନ୍ଦିର ଉପରେ। ଲିଙ୍ଗରାଜ ମନ୍ଦିରକୁ ନାହିଁ ଏଏସ୍ଆଇର କୌଣସି ଦାୟିତ୍ୱ ନାହିଁ। କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ, ଯେହେତୁ ରାଜଧାନୀରେ ଗୋଟେ ଏଇଟା ସବୁଠୁ ପୁରୁଣା କୀର୍ତ୍ତିରାଜ କହିବାକୁ ଗଲେ ଲିଙ୍ଗରାଜ ମନ୍ଦିର, ତାହା ସମ୍ପୂର୍ଣ୍ଣ ଏଏସ୍ଆଇଙ୍କ ଅଣ୍ଡରରେ, ତାର ରକ୍ଷଣାବେକ୍ଷଣ ଏଏସ୍ଆଇଙ୍କ ଅଣ୍ଡରରେ। ଏଏସ୍ଆଇ ଏହା ପ୍ରତି କିଛି ଧ୍ୟାନ ଦେଉନାହିଁ।
କେବଳ ମୁଖ୍ୟ କବାଟ ନୁହେଁ, ବର୍ଷା ଆରମ୍ଭ ହେବା ମାତ୍ରେ ଭୋଗ ମଣ୍ଡପ ଜଗମୋହନରୁ ପାଣି ଗଳୁଛି। ସେହିପରି ପାର୍ବତୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ଜଗନ୍ନାଥ, ବିଶ୍ୱକର୍ମା, ବଡ଼ ଗଣେଶ ଭଳି ମନ୍ଦିରରେ ବି ପାଣି ଗଳୁଛି, ଯେଉଁଥିପାଇଁ ମନ୍ଦିର ଦିନକୁ ଦିନ ଦୁର୍ବଳ ହେଉଛି ବୋଲି ଅଭିଯୋଗ ହେଉଛି। ତୁରନ୍ତ ଏଏସ୍ଆଇ ଏନେଇ ପଦକ୍ଷେପ ନେବାକୁ ମନ୍ଦିର ପ୍ରଶାସନ ମଧ୍ୟ ସାଧାରଣରେ ଦାବି କରିଛି। Bureau report, Odisha Reporter.